Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶା ଉପରେ ଟପ୍ 10 କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ପୁରା ଅପସନ୍ ସହିତ ହିଁ ଡିସ୍କସନ୍ କରିବା। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଛି। ଇଏ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ, ବୁଝିଲେ ନା? ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯେମିତିକି PEO, Panchayat Executive Officer, Junior Assistant, RI, Revenue Inspector, ARI, Additional Revenue Inspector, ଆମର ଫାୟାର, ବୁଝିଲେ ନା, ଫାୟାର, ଅମିନ, ତାପରକୁ ଆମର ଯେଉଁ ଟିଚର୍ସ ଏକ୍ଜାମ୍ ହେଲା, ତାପରକୁ ASO, ବୁଝିଲେ? ପ୍ରତ୍ୟେକ ଏକ୍ଜାମ୍ ପାଇଁ ଯାଇକି ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ବୁଝିଲେ? ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି how many national park are there in Odisha? ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅବସ୍ଥିତ? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ କୁହନ୍ତୁ, କେତେଟା ଅବସ୍ଥିତ? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଏ ବା ଅପସନ୍ 1, ଦୁଇଟି। ଓଡ଼ିଶାରେ ଯାଇକି ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। ଯଦି ସେ ଦୁଇଟିର ନାମ ପଚରାଯାଏ କ'ଣ କହିବେ? ଗୋଟିଏ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ହେଲା, ନୋଟ୍ କରନ୍ତୁ ଭିତରକନିକା, ଏବଂ ସେକେଣ୍ଡଟା ହେଲା ଆମର ଶିମିଳିପାଳ, ଶିମିଳିପାଳ ହେଲା। ଯିଏକି ଆମର ଦେଖନ୍ତୁ ଭିତରକନିକା ନ୍ୟାସନାଲ୍ ପାର୍କ ଯଦି ଆପଣଙ୍କୁ ପଚାରେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣ କ'ଣ କହିବେ? ନା କେନ୍ଦ୍ରାପଡ଼ା, ସର୍ଟରେ ଲେଖିଦେଉଛି KDP, Kendrapara ଡିଷ୍ଟ୍ରିକ୍ଟରେ ଯିଏକି ଆମର କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ କ'ଣ କହିବେ? ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅବସ୍ଥିତ? ନା ମୟୂରଭଞ୍ଜ, ମୟୂରଭଞ୍ଜରେ ଯାଇକି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଆମର ଭିତରକନିକା ନ୍ୟାସନାଲ୍ ପାର୍କ କେବେ ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଯାଇଥିଲା କୁହନ୍ତୁ? ନା ସେପ୍ଟେମ୍ବର 16, ନୋଟ୍ କରନ୍ତୁ, ସେପ୍ଟେମ୍ବର 16 କେତେ 1998 ମସିହା ହେଲା। ସେପ୍ଟେମ୍ବର 16 1998 ମସିହାରେ ଯାଇକି ଭିତରକନିକା ନ୍ୟାସନାଲ୍ ପାର୍କକୁ ଆମର କ'ଣ ନ୍ୟାସନାଲ୍ ପାର୍କ ପରି ଘୋଷଣା କରାଯାଇଥିଲା, ବୁଝିପାରିଲେ? ଦେଖନ୍ତୁ, ଯଦି ବି ଏଠି ପୁଣି ପଚାରେ ଆପଣଙ୍କୁ ଭିତରକନିକା ନ୍ୟାସନାଲ୍ ପାର୍କ କେବେ ରାମସର ସାଇଟ୍କି ଯାଇଥିଲା, କ'ଣ କହିବେ? ଭିତରକନିକା ନ୍ୟାସନାଲ୍ ପାର୍କ କେବେ ୱେଟଲ୍ୟାଣ୍ଡ ସାଇଟ୍ ବା ରାମସର ସାଇଟ୍କୁ ଯାଇଥିଲା କୁହନ୍ତୁ, କେବେ ଯାଇଥିଲା? ନା 2002 ଅଗଷ୍ଟ କେତେ ତାରିଖ ପଚାରିଲେ କ'ଣ କହିବେ? ଅଗଷ୍ଟ 19 ହେଲା, ଅଗଷ୍ଟ 19, 2002 ଅଗଷ୍ଟ 19 ତାରିଖରେ ଭିତରକନିକା ନ୍ୟାସନାଲ୍ ପାର୍କ ଆମର କ'ଣ ହେଇଥିଲା? ନା ରାମସର ସାଇଟ୍କି ଯାଇଥିଲା ହେଲା। ଭିତରକନିକା ନ୍ୟାସନାଲ୍ ପାର୍କ 2002 ଅଗଷ୍ଟ 19 ତାରିଖରେ ରାମସର ସାଇଟ୍କି ଯାଇଥିଲା ଏବଂ ସେପ୍ଟେମ୍ବର 16 1998ରେ କ'ଣ ହେଇଥିଲା? କ'ଣ ହେଇଥିଲା ନା ଆମର କ'ଣ ନା ଆମର ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଯାଇଥିଲା, ବୁଝିପାରିଲେ? ଯେ କି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର କ'ଣ ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏବଂ ଏଠି ଯଦି ପଚରାଯାଏ ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେତେ ଏରିଆ ନେଇଛି, ସେ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କଟା ହେଇଛି ତାର ଏରିଆ କେତେ? ନା 145 ସ୍କୋୟାର କିଲୋମିଟର ହେଲା, 145 ସ୍କୋୟାର କିଲୋମିଟର ଯିଏକି ଭିତରକନିକା ଯେଉଁ ହେଇଛି ତାର ଏରିଆ, ବୁଝିପାରିଲେ? ଏସବୁ ନୋଟ୍ କରିକି ରଖନ୍ତୁ। ତାପରେ ଦେଇଛି କ'ଣ ଶିମିଳିପାଳ, ଶିମିଳିପାଳ ଯିଏକି ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଶିମିଳିପାଳ ଉପରେ ଭିତରକନିକା ଉପରେ ବହୁତ ଗୋଟେ ଆମର ସବୁ ସିଙ୍ଗଲ କୋଶ୍ଚିନ୍ ଅଛି, ଆମେ ତା ବାବଦରେ ସବୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି କ'ଣ ହେବ? ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଅଛି କି ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ ହେଲା। ଦେଖନ୍ତୁ, ଭିତରକନିକା ଉପରେ 2 ନମ୍ବର କୋଶ୍ଚିନ୍ଟି ଆସିଲା କ'ଣ? ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି ଆମର Bhitarkanika National Park is located in which district of Odisha? Bhitarkanika National Park ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ କୁହନ୍ତୁ? ଭିତରକନିକା ନ୍ୟାସନାଲ୍ ପାର୍କ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଥିଲି। ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଏ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଇକି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଆମର କ'ଣ ଅବସ୍ଥିତ, ବୁଝିପାରିଲେ? ଯେ କି ସେଇ ଭିତରକନିକା ନ୍ୟାସନାଲ୍ ପାର୍କ କେତେ ଏରିଆ ନେଇଛି? ଏରିଆ କଥା ବି କହିଥିଲି, 145 ସ୍କୋୟାର କିଲୋମିଟର ହେଲା। ଏଇଟା ଯାଇକି ଆମର ଏତିକି ଜାଗା ନେଇଛି ଭିତରକନିକା ନ୍ୟାସନାଲ୍ ପାର୍କ। ଏବଂ ସେଇ ଭିତରକନିକା ନ୍ୟାସନାଲ୍ ପାର୍କ ଯାଇକି ଆମର କେବେ ଘୋଷଣା କରାଯାଇଥିଲା ନ୍ୟାସନାଲ୍ ପାର୍କ ବୋଲି? ନା 1998ରେ ହେଲା, 1998 କେତେ ସେପ୍ଟେମ୍ବର 16ରେ, ବୁଝିପାରିଲେ? ରାମସର ସାଇଟ୍ କେବେ ଘୋଷଣା କରାଯାଇଥିଲା? ନା ରାମସର ସାଇଟ୍ ଯାଇକି ଆମର କେବେ ଘୋଷଣା କରାଯାଇଥିଲା? ନା 19 କେବେ 2002 ଅଗଷ୍ଟ 19 ହେଲା, ଅଗଷ୍ଟ 19ରେ ରାମସର ସାଇଟ୍ ଘୋଷଣା କରାଯାଇଥିଲା, ଯିଏକି ଆପଣଙ୍କର ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, କେନ୍ଦ୍ରାପଡ଼ା ହେଲା। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କୋଶ୍ଚିନ୍ଟି ଏଠି ଆମର ଅଛି କି 3 number question, Similipal National Park is located in which district of Odisha? Similipal National Park is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ କୁହନ୍ତୁ, କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ? ଆପଣଙ୍କୁ କହିଥିଲି, ଜଲ୍ଦି ଜଲ୍ଦି କୁହନ୍ତୁ, କ'ଣ ହେବ? କ'ଣ ହେବ ନା ଅପସନ୍ ସି ବା 3, ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଯାଇକି ଆମର କେଉଁ ପାର୍କ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ। ଶିମିଳିପାଳ ନ୍ୟାସନାଲ୍ ପାର୍କରେ କିଏ, କେଉଁ ପଶୁ ଅଛନ୍ତି କୁହନ୍ତୁ? ନା ଟାଇଗର, ବାଘ ହେଲା। ବାଘ ପାଇଁ ଯାଇକି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର ଅବସ୍ଥିତ, ଯିଏକି ଅପସନ୍ ସି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ବୁଝିପାରୁଛନ୍ତି ନା ନାହିଁ? ଯଦି ବି ଯେଉଁଟା ବୁଝିପାରୁନାହାନ୍ତି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟର ଉତ୍ତର ଦେବୁ। ବୁଝିଲେ? ଦେଖନ୍ତୁ, ଏଇ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଯିଏକି ଆମର କେବେ ଡିକ୍ଲେୟାର କରାଯାଇଥିଲା କି ଶିମିଳିପାଳ ହେଉଛି ଗୋଟେ ନ୍ୟାସନାଲ୍ ପାର୍କ? କେବେ ନ୍ୟାସନାଲ୍ ପାର୍କ ବୋଲି କେବେ ଘୋଷଣା କରାଯାଇଥିଲା କୁହନ୍ତୁ? ନା 1979। 1979ରେ ଯାଇକି ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଯାଇଥିଲା। ଦେଖନ୍ତୁ, ଆଉ ଗୋଟେ କଥା, ଆମ ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ଆମର କ'ଣ ଓଡ଼ିଶାର ପ୍ରଥମ ବାୟୋସ୍ଫିୟର ରିଜର୍ଭ ହେଲା। ଓଡ଼ିଶାର ପ୍ରଥମ ବାୟୋସ୍ଫିୟର ରିଜର୍ଭ କଥା ଯଦି ପଚାରେ କେଉଁ ନ୍ୟାସନାଲ୍ ପାର୍କ, ଆପଣ କ'ଣ କହିବେ ନା ବାୟୋସ୍ଫିୟର ରିଜର୍ଭ। ସର୍ଟରେ ଲେଖିଦେଉଛି ବାୟୋସ୍ଫିୟର। ବାୟୋସ୍ଫିୟର ରିଜର୍ଭ ହେଉଛି ଆମର କେଉଁଟା ନା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯିଏକି ସେଟା କେବେ ଘୋଷଣା କରାଯାଇଥିଲା? ଶିମିଳିପାଳ ନ୍ୟାସନାଲ୍ ପାର୍କଟା ବାୟୋସ୍ଫିୟର ନ୍ୟାସନାଲ୍ ପାର୍କ ବୋଲି କେବେ ଘୋଷଣା କରାଯାଇଥିଲା? ବାୟୋସ୍ଫିୟର ରିଜର୍ଭ ବୋଲି କେବେ ଘୋଷଣା କରାଯାଇଥିଲା କୁହନ୍ତୁ? ନା 1994। 1994ରେ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ବାୟୋସ୍ଫିୟର ରିଜର୍ଭ ବୋଲି ଘୋଷଣା କରାଯାଇଥିଲା ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ 1979ରେ ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଯାଇଥିଲା। ବୁଝିପାରୁଛନ୍ତି ତ ନା ଆଉ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ କମେଣ୍ଟର ଉତ୍ତର ଦେବୁ। ଦେଖନ୍ତୁ, ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ଗୋଟିଏ ଏଇ ଟାଇପ୍ର ନ୍ୟାସନାଲ୍ ପାର୍କ, ଯେ କି ସେଇ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଆମେ କ'ଣ କହିବା କୁହନ୍ତୁ? କ'ଣ କହୁ ଆମେ? ଦେଖନ୍ତୁ, ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଆମେ ବାୟୋସ୍ଫିୟର ରିଜର୍ଭ କହିପାରିବା ଏବଂ ଆମର ନ୍ୟାସନାଲ୍ ପାର୍କ ବୋଲି କହିପାରିବା। ବୁଝୁଛନ୍ତି ନା? ଯେ କି ଆମର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ଶିମିଳିପାଳ ଓଡ଼ିଶାର। ଲାର୍ଜେଷ୍ଟ କଥା ଯଦି ପଚାରେ କେଉଁଟା ହେବ ନା ଶିମିଳିପାଳ ହେଲା। ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ଆମର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଲା ଓଡ଼ିଶା। ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଟା ତ ଆମର ଗଲା ଓଡ଼ିଶା ଉପରେ। ଯଦି ଆପଣଙ୍କୁ ପଚରାଯିବ ଭାରତର ପ୍ରଥମ ବାୟୋସ୍ଫିୟର କେଉଁଟା, ବାୟୋସ୍ଫିୟର ରିଜର୍ଭ ଯେଉଁ, ଓଡ଼ିଶାର ପ୍ରଥମ ବାୟୋସ୍ଫିୟର ହେଲା ଶିମିଳିପାଳ, କିନ୍ତୁ ଭାରତର, ଇଣ୍ଡିଆ କଥା, ଇଣ୍ଡିଆର ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଟା କ'ଣ ହେବ ନା ନୀଳଗିରି। ଗୋଟିଏ ଅଛି ନୀଳଗିରି ହେଲା। ନୀଳଗିରି ହେଉଛି ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ। ଏଇଟା ବି ନୋଟ୍ କରନ୍ତୁ, ପଚାରିଦିଏ ଯଦି ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଟା ନା ନୀଳଗିରି। ଓଡ଼ିଶାର ପଚାରିଲେ ଆପଣ କହିବେ ଶିମିଳିପାଳ ହେଲା। ଦେଖନ୍ତୁ, ଏଇ ଯେଉଁ ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ ନୀଳଗିରି, ସେଟା କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା କୁହନ୍ତୁ? ବାୟୋସ୍ଫିୟରଟା ସେଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1986 ଏଷ୍ଟାବ୍ଲିଶ। ଆପଣ ସବୁ ନୋଟ୍ କରନ୍ତୁ, 1986। 1986ରେ ଯାଇକି ନୀଳଗିରି କ'ଣ ବାୟୋସ୍ଫିୟର ରିଜର୍ଭକୁ ଏଷ୍ଟାବ୍ଲିଶ କରାଯାଇଥିଲା 1986 ହେଲା। ଯଦି ତାର ଏରିଆ ପଚାରେ କ'ଣ କହିବେ? କାହାର ନା ନୀଳଗିରି। ନୀଳଗିରିର ଏରିଆ ପଚାରିଲେ ଆପଣ କ'ଣ କହିବେ, କେତେ ଅଛି ଯେ କି ଏଇଟା ଆପଣ କମେଣ୍ଟ କରନ୍ତୁ ହେଲା। ନୀଳଗିରିର ଏରିଆ କେତେ, କେତେ ଏରିଆରେ ନୀଳଗିରି ବାୟୋସ୍ଫିୟର ରିଜର୍ଭଟା ଅବସ୍ଥିତ, ସେଇଟା ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି। ତେବେ ଦେଖନ୍ତୁ, ଆହୁରି ଆମର କିଛି ଏଠି କୋଶ୍ଚିନ୍ ରହୁଛି ଆମର। ଦେଖନ୍ତୁ, largest national park of India, ଭାରତର ଯଦି ନ୍ୟାସନାଲ୍ ପାର୍କ ଲାର୍ଜେଷ୍ଟ ପଚାରେ କେଉଁଟା ହେବ ନା ହେମିସ୍ ନ୍ୟାସନାଲ୍ ପାର୍କ। ଭାରତର ହେମିସ୍ ନ୍ୟାସନାଲ୍ ପାର୍କ ହେଲା। ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ପ୍ରଥମ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ। ଏଇଟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 1981। 1981ରେ ଯାଇକି ଆମର ହେମିସ୍ ନ୍ୟାସନାଲ୍ ପାର୍କକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଆର ଏରିଆ କେତେ? ଇଏ ହେମିସ୍ ନ୍ୟାସନାଲ୍ ପାର୍କ କେତେ ଏରିଆରେ ଅବସ୍ଥିତ ନା 4400 ସ୍କୋୟାର କିଲୋମିଟର ହେଲା। 4400 ସ୍କୋୟାର କିଲୋମିଟରରେ ଯାଇକି ହେମିସ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ, ଯିଏକି 1981ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ କେଉଁ ଆମର କେଉଁଠି ଅଛି ବୋଲି ପଚାରିଲେ କ'ଣ କହିବେ? କେଉଁ ଜାଗାରେ ଅଛି ଆମର କେଉଁଟା ଆମର ହେମିସ୍ ନ୍ୟାସନାଲ୍ ପାର୍କ, କ'ଣ କହିବେ ନା ଲଦାଖ। ଲଦାଖରେ ଯାଇକି ହେମିସ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ ହେଲା। ଏଇଟା ହେଉଛି ଭାରତର କ'ଣ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଲା। କେଉଁଟା ନା ହେମିସ୍ ନ୍ୟାସନାଲ୍ ପାର୍କ, 4400 ସ୍କୋୟାର କିଲୋମିଟରରେ, ଯିଏକି ହେମିସ୍ ନ୍ୟାସନାଲ୍ ପାର୍କକୁ 1981ରେ କ'ଣ ଏଷ୍ଟାବ୍ଲିଶ କରାଯାଇଥିଲା। ଆପଣ ପ୍ରତ୍ୟେକ କୋଶ୍ଚିନ୍କୁ ନୋଟ୍ କରି ରଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ହେଲା। ତାହେଲେ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? Similipal National Park is located which district? କ'ଣ ହେବ ନା ଅପସନ୍ ସି ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ବୁଝିଲେ? ତେବେ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ।
ଏଠି କୋଶ୍ଚିନ୍ଟି କହୁଛି କି 4 number, Bhitarkanika National Park came into existence in। ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ କେବେ କ'ଣ ତିଆରି ହେଇଥିଲା? ଭିତରକନିକା ନ୍ୟାସନାଲ୍ ପାର୍କ କେବେ ତିଆରି ହେଇଥିଲା? ଆପଣଙ୍କୁ ତ ସବୁ ଉତ୍ତର କହୁଛି, ଆପଣ ଏଇଟାକୁ କମେଣ୍ଟ କରନ୍ତୁ, ହେଲା। ଭିତରକନିକା ନ୍ୟାସନାଲ୍ ପାର୍କ କେବେ କ'ଣ କ୍ରିଏଟ୍ ହେଇଥିଲା, କେବେ କ୍ରିଏଟ୍ ହେଇଥିଲା, ଏଇଟା ଆପଣ କମେଣ୍ଟ କରନ୍ତୁ, ହେଲା। ବୁଝିଲେ? ଏଇଟା ଆପଣଙ୍କର ରହିଲା ହୋମୱାର୍କ। ଆପଣ ଯଦି ଏଇଟା ନ କହିପାରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆର ଆନ୍ସର୍ଟି କହିଦେବି, ହେଲା। Bhitarkanika National Park came into କ'ଣ ଏକ୍ଜିଷ୍ଟେନ୍ସ ଇନ୍, ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି, 5 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି ଆମର ଅଛି କି which wildlife sanctuary is also known as Ushakothi Sanctuary? ଦେଖନ୍ତୁ, କେଉଁ ୱାଇଲ୍ଡ ଲାଇଫ୍ଟା, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର ଉଷାକୋଠି ସାଞ୍ଚୁରୀ ଭାବରେ ଜଣା? ଉଷାକୋଠି ସାଞ୍ଚୁରୀ ଭାବରେ ଜଣା କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା? କୁହନ୍ତୁ କ'ଣ ହେବ ସଠିକ୍ ଉତ୍ତର? ନା option B, Bhadrama Wildlife Sanctuary। Bhadrama Wildlife ସାଞ୍ଚୁରୀକି ଆମେ ଉଷାକୋଠି ସାଞ୍ଚୁରୀ ବୋଲି କହିପାରିବା, ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି କହିପାରିବା, ବୁଝିଲେ? ଉଷାକୋଠି ସାଞ୍ଚୁରୀର ଅନ୍ୟ ନାମ ହେଉଛି ଭଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ହେଲା। ଦେଖନ୍ତୁ, ଆମର ଏଇ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଭଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ଅବସ୍ଥିତ? କୁହନ୍ତୁ କେଉଁଠି ଅବସ୍ଥିତ? ନା ସମ୍ବଲପୁର। ସମ୍ବଲପୁରରେ ଯାଇକି ଆମର କ'ଣ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଆର ଅଦର ନେମ୍ ହେଉଛି ଭଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସମ୍ବଲପୁରରେ ଅବସ୍ଥିତ, ବୁଝିଲେ? ସମ୍ବଲପୁରରେ ଆମର ଯେଉଁ ଉଷାକୋଠି ବା ଭଦ୍ରମା କହିଲା, ଏଇଟା କେତେ କିଲୋ, କେତେ ଏରିଆ ନେଇକି ଯେ କି ଆମର ହେଇଛି? ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର କେତେ ଏରିଆ ନେଇକି ହେଇଛି କୁହନ୍ତୁ? ଏରିଆ କଥା ପଚାରିଲେ ଆପଣ କ'ଣ କହିବେ? ନା ଏରିଆ କଥା କହିଲେ 304, 304 ପଏଣ୍ଟ, 304 ପଏଣ୍ଟ କେତେ 59, ଖାଲି 304 କହିଲେ ଚଳିବ। 304 ସ୍କୋୟାର କିଲୋମିଟର, ହେଲା। 304 ସ୍କୋୟାର କିଲୋମିଟର ଯିଏକି ଆମର କ'ଣ ଆମର ଉଷାକୋଠି ସାଞ୍ଚୁରୀ ଯିଏକି ଅବସ୍ଥିତ, ହେଲା। 304 ସ୍କୋୟାର କିଲୋମିଟର, ହେଲା, ଯିଏକି ସମ୍ବଲପୁରରେ ଅବସ୍ଥିତ। ଏଇ ଯେଉଁ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେବେ ଏଷ୍ଟାବ୍ଲିଶ ହେଇଥିଲା କ'ଣ କହିବେ? ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ନା 1962, 1962। ସବୁ ନୋଟ୍ କରି ରଖନ୍ତୁ। 1962ରେ ଯାଇକି ଆମର ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଭଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏଷ୍ଟାବ୍ଲିଶ ହେଇଥିଲା। 304 ସ୍କୋୟାର କିଲୋମିଟର ଯାଇକି ଆମର ଏରିଆରେ ଅବସ୍ଥିତ। ଦେଖନ୍ତୁ, ଏଇ ଆମର ଯେଉଁ ଏଇ ସମ୍ବଲପୁରରେ ଆମର ଆଉ କେଉଁ ମାନେ ଆମର ଅଛି କୁହନ୍ତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ଏଇ ସମ୍ବଲପୁରରେ ଆମର ଆଉ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି କୁହନ୍ତୁ? ଉଷାକୋଠି ତ ଆମର ଗୋଟେ ଗଲା ବା ଭଦ୍ରମା, ବୁଝିଲେ? ଆଉ ଗୋଟେ ଆମର ହେଉଛି ଦେବ୍ରିଗଡ଼, ଦେବ୍ରିଗଡ଼, ହେଲା। ସେକେଣ୍ଡରେ ହେଉଛି ଆମର କ'ଣ ଦେବ୍ରିଗଡ଼, ନୋଟ୍ କରନ୍ତୁ ଦେବ୍ରିଗଡ଼। ଗୋଟିଏ ହେଲା ଆମର କ'ଣ ଉଷାକୋଠି, ସେକେଣ୍ଡରେ ହେଲା ଦେବ୍ରିଗଡ଼, ତୃତୀୟରେ ହେଲା କ'ଣ? ତୃତୀୟରେ କ'ଣ ହେବ ନା କଳାଶୁଣି, କଲରାଶୁଣି, ହେଲା ଶୁଣି। ଏଇ ତିନିଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାଇକି ଆମର କେଉଁଠି? ସମ୍ବଲପୁରରେ ଅବସ୍ଥିତ, ହେଲା। ସମ୍ବଲପୁରରେ ଯାଇକି ଆମର ହୀରାକୁଦ ଡ୍ୟାମ୍ ବି ଅବସ୍ଥିତ, ହେଲା, ଯାଇକି ମହାନଦୀରେ। ଠିକ୍ ଅଛି ନା? ଆଉ କ'ଣ ଆପଣଙ୍କର ଡାଉଟ୍ ରହୁଛି? ଯାହା ବି ଡାଉଟ୍ ରହୁଛି ଆପଣ କମେଣ୍ଟ କରନ୍ତୁ, ହେଲା। କିନ୍ତୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ବୁଝିଲେ? ବାସ୍, ଆପଣଙ୍କର ଖାଲି ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ହାଲକେଇକିନି ଲାଇକ୍ କରିଦିଅନ୍ତୁ ବାସ୍। ଆଉ ଯଦି ବି ଭଲ ଲାଗୁଛି ସାଙ୍ଗସାଥିକୁ ସେୟାର କରନ୍ତୁ, ହେଲା। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which wildlife sanctuary of Odisha has a unique feature of being a tiger reserve, biosphere reserve and national park? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, ପ୍ରଶ୍ନଟି କହୁଛି କି କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ, ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟି ଆମର କ'ଣ ତାର ଗୋଟେ ୟୁନିକ୍ ଫିଚର୍ ଅଛି। ସେ ଫିଚର୍ କ'ଣ ନା ସିଏ ଗୋଟେ ଟାଇଗର ରିଜର୍ଭ ଏବଂ biosphere reserve and national park। ଏ ଓଡ଼ିଶାର ଏମିତି କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି ଯେ କି ସେ ଗୋଟିଏ ବନ୍ୟଜନ୍ତୁ ଅଭୟାରଣ୍ୟ ତିନୋଟି ନାମ, ଯେ କି ତିନୋଟି ନାମ ତାର କ'ଣ ନା ସିଏ ଗୋଟେ ବାୟୋସ୍ଫିୟର ରିଜର୍ଭ ଏବଂ ଟାଇଗର ରିଜର୍ଭ ଏବଂ ନ୍ୟାସନାଲ୍ ପାର୍କ। କେଉଁଟା କୁହନ୍ତୁ କ'ଣ ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର କ'ଣ ହେବ ନା option A, Similipal. Similipal National Park ଆମର ଯିଏକି ଆମର କେଉଁଟା ନା ଶିମିଳିପାଳ, ଯିଏକି ମୟୂରଭଞ୍ଜରେ ଅବସ୍ଥିତ। ଆପଣଙ୍କୁ କହିଥିଲି ଶିମିଳିପାଳ ଡିଷ୍ଟ୍ରିକ୍ଟ କଥା ପଚାରିଲେ ମୟୂରଭଞ୍ଜ, ହେଲା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ ଏବଂ ସେଇ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଆମେ ଟାଇଗର ରିଜର୍ଭ କହିପାରିବା, ବାୟୋସ୍ଫିୟର ରିଜର୍ଭ କହିପାରିବା ଏବଂ ନ୍ୟାସନାଲ୍ ପାର୍କ ବି ମଧ୍ୟ କହିପାରିବା, ହେଲା। ଶିମିଳିପାଳ ବିଷୟରେ ଯାଇକି ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିଦେଇଛି, ତ ମୁଁ ଚାହୁଁନି କି ଏଠି ଆଉ ଏକ୍ସପ୍ଲେନ୍ କରିବାକୁ। ମୁଁ ଅଲରେଡ଼ି ଏକ୍ସପ୍ଲେନ୍ ଆପଣଙ୍କୁ କରିଦେଇଛି। ଆପଣ ସେଠି ଯଦି ନୋଟ୍ କରିଛନ୍ତି ନିଶ୍ଚୟ ଦେଖିଦିଅନ୍ତୁ, ବୁଝିଲେ? ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ହେଲା, ଶିମିଳିପାଳ ନ୍ୟାସନାଲ୍ ପାର୍କ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ଟି ଅଛି କି the wildlife sanctuary around Satkosia Gorge get water from which river in Odisha? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଇଲା। ଦେଖନ୍ତୁ, ଆମର the wildlife sanctuary around Satkosia Gorge, ସାତକୋଶିଆ ଗର୍ଗ କ'ଣ କହିଲା? ସାତକୋଶିଆ ଗର୍ଗକୁ ଆମର ଯେଉଁ କେଉଁ ନଦୀରୁ କ'ଣ ପାଣି ଆସୁଛି? ଯେଉଁ ଆମର ସାତକୋଶିଆ ଗର୍ଗ ଅଛି, ଆପଣ କହିବେ ସାତକୋଶିଆ ଗର୍ଗଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ କେଉଁ ନଦୀରୁ ସାତକୋଶିଆ ଗର୍ଗକୁ ଆମର ପାଣି ଆସୁଛି? ହେଲା, କୁହନ୍ତୁ, କେଉଁ ନଦୀରୁ ସାତକୋଶିଆ ଗର୍ଗକୁ ଆମର ପାଣି ଆସୁଛି? କୁହନ୍ତୁ, କେଉଁ ଗର୍ଗରୁ ଆସୁଛି, କେଉଁ ନଦୀରୁ ଆସୁଛି? ନା ଅପସନ୍ ବି ମହାନଦୀ। ଏଇ ମହାନଦୀରୁ ଯାଇକି ସାତକୋଶିଆ ଗର୍ଗକୁ ଆମର ପାଣି ଆସୁଛି। ହେଲା, Which river in Odisha? ଓଡ଼ିଶାରେ ଯାଇକି ମହାନଦୀ ଅବସ୍ଥିତ। ଏଇ ମହାନଦୀରୁ ଯାଇକି ସାତକୋଶିଆ ଗର୍ଗକୁ ପାଣି ଆସୁଛି। ଏଇ ସାତକୋଶିଆ ଗର୍ଗଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଶୁଣନ୍ତୁ, ଡିଷ୍ଟ୍ରିକ୍ଟ କଥା କହିଲେ ଆପଣ କହିବେ ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ସାତକୋଶିଆ ଗର୍ଗଟା ଅବସ୍ଥିତ। ଏବଂ ଏଇ ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ସିନା ଅବସ୍ଥିତ, କେତେ ଏରିଆ ନେଇଛି ସାତକୋଶିଆ ଗର୍ଗଟା କୁହନ୍ତୁ? ନା 988 କିଲୋମିଟର, 988 ସ୍କୋୟାର କିଲୋମିଟର। ହେଲା, ଏରିଆ କଥା ପଚାରିଲେ 988 ସ୍କୋୟାର କିଲୋମିଟର, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ସାତକୋଶିଆ ଗର୍ଗ, ଯେତି ମହାନଦୀରୁ ଯାଇକି ପାଣି ଆସୁଛି। ହେଲା, ବୁଝିପାରିଲେ? ଯାହା ବି ଡାଉଟ୍ ରହୁଛି, ଆମେ ପୁରା ଆପଣଙ୍କ ପାଇଁ ମାନେ ଅଛୁ, ସବୁବେଳେ ଟାଇମ୍ ଦେଉଛୁ। ଆପଣ କେବଳ କ'ଣ ଯାହା ବି ଆପଣଙ୍କୁ ଅପଡ଼େଟ୍ ଦେଉଛୁ, ଆପଣ ବାସ୍ ତାକୁ ନୋଟ୍ କରିକି ମନ ଧ୍ୟାନ ଦେଇକି ପଢ଼ନ୍ତୁ, ଗୋଟେ ଲେଖା ଚାକିରି କରନ୍ତୁ, ବାସ୍ ଏତିକି। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରନ୍ତୁ। ହେଲା, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କହୁଛି କି ଆମର 8 number question, Bhitarkanika was declare was wildlife sanctuary in the year. ବଢ଼ିଆ, ଭିତରକନିକା ନ୍ୟାସନାଲ୍ ପାର୍କ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା? କେବେ ଘୋଷଣା କରାଗଲା? ଭିତରକନିକା ନ୍ୟାସନାଲ୍ ପାର୍କ କେବେ ବନ୍ୟଜନ୍ତୁ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଡିକ୍ଲେୟାର କରାଗଲା? କୁହନ୍ତୁ, କେବେ ଡିକ୍ଲେୟାର କରାଗଲା? କେବେ କରାଗଲା? ନା ଅପସନ୍ ବି 1975। 1975ରେ ଯାଇକି ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କରାଗଲା। ହେଲା, ଅପସନ୍ ବି ହେଇଯିବ ଆପଣଙ୍କର କ'ଣ ରାଇଟ୍ ଆନ୍ସର୍। କିନ୍ତୁ ନ୍ୟାସନାଲ୍ ପାର୍କ କେବେ ଡିକ୍ଲେୟାର କରାଗଲା କହିଥିଲି ଆପଣଙ୍କୁ, କୁହନ୍ତୁ। ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଆମର ଡିକ୍ଲେୟାର କରାଗଲା? କ'ଣ ଡିକ୍ଲେୟାର କରାଗଲା? ନା ଆମର ରାମସର ସାଇଟ୍କି ଯାଇଥିଲା, ରାମସର ସାଇଟ୍କି ଯାଇଥିଲା 2002। ହେଲା, ମୋ ଡେଟ୍ କଥା ତ ଆପଣଙ୍କୁ କହିଥିଲି, 2002 ଅଗଷ୍ଟ 19, ଅଗଷ୍ଟ 19ରେ ଯାଇକି ରାମସର ସାଇଟ୍କି ଯାଇଥିଲା ଏବଂ ନ୍ୟାସନାଲ୍ ପାର୍କ ବୋଲି ଆମର ଘୋଷଣା କରାଯାଇଥିଲା 1998। 1998 ମସିହା କଥା ପଚାରିଲେ ସେପ୍ଟେମ୍ବର କେତେ? ସେପ୍ଟେମ୍ବର 16। ହେଲା, କିନ୍ତୁ ଏଠି କହିଛି ବନ୍ୟଜନ୍ତୁ ଅଭୟାରଣ୍ୟ ବୋଲି ଘୋଷଣା କଲା ଅପସନ୍ ଏ 1975। ହେଲା, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି କ୍ୱେଶ୍ଚିନ୍ଟି। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି, ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which among the following wildlife sanctuary is located along the sea coast of Odisha? ଓଡ଼ିଶାର ସି କୋଷ୍ଟ, ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ସି କୋଷ୍ଟ, ଓଡ଼ିଶାର ସି କୋଷ୍ଟରେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟି ଅବସ୍ଥିତ? କୁହନ୍ତୁ, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର ସି କୋଷ୍ଟରେ, ଓଡ଼ିଶାର ସି କୋଷ୍ଟରେ ଅବସ୍ଥିତ? କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ କୁହନ୍ତୁ ଜଲ୍ଦି ଜଲ୍ଦି। ନା ଅପସନ୍ ଡି, 4 ବା ଡି, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ହେଲା, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାଇକି ଆମର କେଉଁଟା ସି କୋଷ୍ଟରେ ଅବସ୍ଥିତ, ଯାଇକି ଅପସନ୍ ଡି ଆପଣଙ୍କର ହେଇଯିବ କ'ଣ ରାଇଟ୍ ଆନ୍ସର୍। ଏଇ ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ଏଷ୍ଟାବ୍ଲିଶ୍ ହେଇଥିଲା? କେବେ ଏଷ୍ଟାବ୍ଲିଶ୍ କଥା ପଚାରିଲେ କ'ଣ କହିବେ? ନା 1984, 1984ରେ ଏଷ୍ଟାବ୍ଲିଶ୍ ହେଇଥିଲା। ଏବଂ କେତେ ଏରିଆ ନେଇକି ଏଇଟା ଅବସ୍ଥିତ କୁହନ୍ତୁ? ବାଲୁକାଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେତେ ଏରିଆ ନେଇଛି? ନା 71.72 ସ୍କୋୟାର କିଲୋମିଟର। ହେଲା, ଯିଏକି ଆମର ଏଇଟା ଏରିଆ ନେଇଛି 71.72 ସ୍କୋୟାର କିଲୋମିଟର, ଯିଏକି ଏଷ୍ଟାବ୍ଲିଶ୍ ହେଇଥିଲା 1984ରେ। ଅପସନ୍ ଡି ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର୍। ବୁଝିପାରିଲେ? ତେବେ ଚାଲନ୍ତୁ ଆଜିର ଯିଏକି ଶେଷ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 10 ନମ୍ବର ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି ଚନ୍ଦକା କ'ଣ ନା Chandaka Dampara wildlife sanctuary is located. Chandaka Dampara wildlife sanctuary is located. ଚନ୍ଦକାଟା ଆମର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ସେଟା କେଉଁଠି ଆମର ଅବସ୍ଥିତ କୁହନ୍ତୁ? କ'ଣ ହେବ ସଠିକ୍ ଉତ୍ତର? ଜଲ୍ଦି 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 କୁହନ୍ତୁ। ଆମର ଚନ୍ଦକାର ଯେଉଁ ଡାମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ସେଟା ଆମର କେଉଁଠି ଅବସ୍ଥିତ? ନା option D, both 1 and 2, A and B। ହେଲା, ଅପସନ୍ ଏ ଆଣ୍ଡ ବି। ଏରେ ଦେଇଛି ଖୋର୍ଦ୍ଧା, ବିରେ ଦେଇଛି କଟକ। ହେଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ହେଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି ଆମର କ'ଣ ଆମର ଚନ୍ଦକାଟା। ହେଲା, କିନ୍ତୁ କଟକ ଏବଂ ଚନ୍ଦକାରେ ଦୁଇଟି ଜାଗାରେ ଯାଇକି ଆମର କ'ଣ ଲାଗିକି ଅଛି। ହେଲା, ବୁଝିପାରିଲେ? କଟକ ଏଣ୍ଡିଂ, ଭୁବନେଶ୍ୱର ଷ୍ଟାର୍ଟିଂ। ବୁଝିପାରିଲେ? ଯାଇକି option D, both A and B ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ବୁଝିପାରିଲେ? ଆପଣମାନଙ୍କ ପାଇଁ ଆମେ ସବୁ ଭିଡ଼ିଓ ବନାଉଛୁ, ବାସ୍ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିକୁ ଭିଡ଼ିଓ ସେୟାର କରନ୍ତୁ। ବୁଝିଲେ? ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି। ଆପଣ ଖାଲି ମନ ଧ୍ୟାନ ଦେଇକି ପଢ଼ନ୍ତୁ, ବାସ୍, ଆପଣଙ୍କୁ ଆଉ କିଛି କରିବାର ନାହିଁ, ଖାଲି ପଢ଼ନ୍ତୁ। ପଢ଼ିକି ଗୋଟେ ନିଶ୍ଚୟ ଗୋଟେ ଜବ୍ କରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ହେଲା।
ତାପରେ ପୁରା ପଢ଼ିବା ଟାଇମ୍ରେ ଆପଣ ଛାଡ଼ି ଦିଅନ୍ତୁ, କିଏ କ'ଣ କଲା କ'ଣ ନାହିଁ, ଏଇଟା ସବୁ ମୁଣ୍ଡରୁ ହଟେଇ ଦିଅନ୍ତୁ। ମୁଣ୍ଡରେ କରି ଗୋଟେ ଜିନିଷ ପୁରେଇ ଦିଏ, ପାଠ ପଢ଼ିବି, ପଢ଼ିବି, ଗୋଟେ ଚାକିରି କରିବି, ବାସ୍ ଏତିକି, ବୁଝିଲେ? ତେବେ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି।